୬ କୋଟି ଟଙ୍କାର ସାଇବର ଠକେଇ ମାମଲାର ପର୍ଦାଫାଶ। ପଶ୍ଚିମବଙ୍ଗରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଲେ ଅଶୋକ ନନ୍ଦ ଏବଂ ଜୟରାଣୀ ବାସକ। ସେୟାର ମାର୍କେଟ ଏବଂ ଆଇପିଓରେ ନିବେଶ ଆଳରେ ହୋଇଥିଲା ଠକେଇ। ଅଭିଯୋଗକାରୀଙ୍କୁ ଆଇପିଓ ଏବଂ ଓଟିସି ବାଣିଜ୍ୟରେ ନିବେଶ କରି ମୋଟା ଅଙ୍କର ରିଟର୍ଣ୍ଣ ପାଇବାର ପ୍ରତିଶ୍ରୁତି ଦେଇଥିଲେ ଅଭିଯୁକ୍ତ। ତେବେ ଅଭିଯୁକ୍ତଙ୍କ କହିବା ଅନୁସାରେ ପର୍ଯ୍ୟାୟକ୍ରମେ ୬ କୋଟି ଟଙ୍କାକୁ ଏକାଧିକ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ପରେ ଯେତେବେଳେ ଅଭିଯୋଗକାରୀ ତାଙ୍କର ରିଟର୍ଣ୍ଣ ଉଠାଇ ପାରିନଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେ ଠକେଇରେ ପଡ଼ିଛନ୍ତି। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କଟକ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ ପୋଲିସ ଷ୍ଟେସନରେ ସେ ମାମଲା ରୁଜୁ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଅଭିଯୋଗକାରୀ ସେୟାର ମାର୍କେଟରେ ଅଧିକ ଟଙ୍କା ଲାଭ ପାଇବା ଆଶାରେ ସାଇବର ଠକଙ୍କ ଶିକାର ହୋଇଛନ୍ତି। ଗିରଫ ସମୟରେ ଅଭିଯୁକ୍ତଙ୍କ ନିକଟରୁ mobile phone, SIM card, Aadhaar card ଏବଂ ପାନ୍ କାର୍ଡ ସାମଗ୍ରୀ ଜବତ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।